କ'ଣ ହେଲା? ମୁଁ ତମକୁ ଯୋଉ ପ୍ରତିଶ୍ରୁତି ମାଗିଲି, ତମେ ସେଥିରେ ରାଜି ତ?
ଆପଣ ଆମକୁ କିଛି ଟଙ୍କାର ସାହାଯ୍ୟ କରିବା ଦରକାର ନାହିଁ, କାହିଁକି ନା ଦେବରାଜ ମାନସିଂଙ୍କୁ ମୁଁ ନିଜେ ଟଙ୍କା ଦେବି, ସେଇଟା ବି ନିଜ ରୋଜଗାରରେ।
ତାମାନେ ମୁଁ ତମ ସହିତ ଯୋଉ ଡିଲ୍ କରିବାକୁ ଚାହୁଁଛି, ତମେ ସେଥିରେ ରାଜି ନୁହଁ? ମୁଁ କ'ଣ ବୁଝିବି? ତମେ ମୋ ପୁଅ ଆଉ ତା ଦି ଝିଅଙ୍କଠୁ ଦୂରେଇବାକୁ ଚାହୁଁନ?
ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ପୁଅ ବିଷ୍ଣୁ ଆଉ ତାଙ୍କ ଦି ଝିଅଙ୍କ ଠାରୁ ମୁଁ ନିଜକୁ ଦୂରେଇ ରଖିବି।
ଗୁଡ୍, ମୁଁ ତମଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି। ଆସୁଛି।
ସ୍କୁଲ ତ କେତେବେଳଠୁ ଛୁଟି ହେଇଗଲାଣି, ପିଲାମାନେ ସମସ୍ତେ ଘରକୁ ପଳେଇଥିବେ। ଅଂଶୁ ବଂଶୁ ଲବିରେ ମୋତେ ଅପେକ୍ଷା କରିଥିବେ। ଜଲ୍ଦି ଯାଏ, ପିଲାମାନେ ବ୍ୟସ୍ତ ହେଉଥିବେ। ଭାଇ, ଟିକେ ଗେଟ୍ଟା ଖୋଲିଲେ, ପିଲାମାନଙ୍କୁ ନେବା ପାଇଁ ଆସିଛି।
ଏବେ ତ ସ୍କୁଲ ଛୁଟି ହେଇଗଲାଣି, ପିଲାମାନେ ସବୁ ଘରକୁ ଯାଇସାରିଲେଣି। କାହା କଥା କହୁଛନ୍ତି? ଅଂଶିକା ଆଉ ବଂଶିକା କଥା ତ?
ହଁ ହଁ, ଅଂଶିକା ବଂଶିକା ବିଷୟରେ। ସେମାନେ ମୋତେ ଲବିରେ ଅପେକ୍ଷା କରିଥିବେ।
ନାଇଁ ସାର୍, ଲବିରେ ନୁହେଁ, ସବୁଦିନ ଏଇଠି ଆପଣଙ୍କୁ ଅପେକ୍ଷା କରିଥାନ୍ତି। ଛୁଟି ପରେ ଲାଷ୍ଟକୁ ସ୍କୁଲ ବସ୍ ବାହାରେ ନା, ସେମାନେ ସେଇ ବସ୍ରେ ଉଠି ଚାଲିଗଲେ।
କ'ଣ? ଇଏ କ'ଣ କହୁଛ ତମେ? ପିଲାମାନେ କହିଲେ ବୋଲି ତମେ ତାଙ୍କୁ ବସ୍ରେ ଛାଡ଼ିଦେଲ? ତମେ ତ ଜାଣିଛ ମୁଁ ଡେଲି ସେମାନଙ୍କୁ ଏଠିକି ନେବା ପାଇଁ ଆସୁଛି, ତାପରେ ବି ତାଙ୍କୁ ବସ୍ରେ ଛାଡ଼ିଦେଲ?
ପିଲାମାନେ କହିଲେ ବୋଲି ତ ତାଙ୍କୁ ଛାଡ଼ିଲି। ଆପଣ ଅଯଥାରେ ମୋ ଉପରେ ରାଗୁଛନ୍ତି। ଏଥିରେ ମୋର କ'ଣ ଦୋଷ ଆଜ୍ଞା? ତା ଛଡ଼ା ପିଲାମାନଙ୍କ ପାଇଁ ଯଦି ଏତେ ଚିନ୍ତିତ, ସ୍କୁଲ ଛୁଟି ହେବା ପୂର୍ବରୁ ଆସିକି ପହଞ୍ଚିଥାନ୍ତେ।
ହଉ, ଥାଉ ଥାଉ, ବେଶୀ କୁହନି। ମୁଁ ତ ପିଲାମାନଙ୍କୁ ସେମିତି କିଛି କହିନଥିଲି, ହେଲେ ସେମାନେ ବସ୍ରେ କାହିଁକି ଗଲେ? କ'ଣ କରିବି? ଦିଦିକୁ ପଚାରେ, ଯଦି ସେମାନେ ଘରେ ପହଞ୍ଚି ଯାଇଥିବେ।
ହଁ ବିଷ୍ଣୁ, କହ।
ଦି, ଅଂଶୁ ବଂଶୁ ଘରେ ପହଞ୍ଚିଲେଣି କି?
ଅଂଶୁ ବଂଶୁ? ନାଇଁ ତ।
ଆକ୍ଚୁଆଲି ମୁଁ ସ୍କୁଲକୁ ସେମାନଙ୍କୁ ନେବା ପାଇଁ ଆସିଥିଲି, କିନ୍ତୁ ସିକ୍ୟୁରିଟି ଗାର୍ଡ କ'ଣ କହୁଛନ୍ତି କି ସେମାନେ ବସ୍ରେ ପଳେଇଛନ୍ତି ବୋଲି।
ସ୍କୁଲ ବସ୍ରେ? କିନ୍ତୁ ସ୍କୁଲ ବସ୍ ତ କେତେବେଳୁ ଘର ଦେଇଗଲାଣି, ସେମାନେ ତ କାହିଁ ଏଠି ଆସିନାହାନ୍ତି।
ଆଚ୍ଛା ଆଚ୍ଛା, ତୁ ଚିନ୍ତା କରନି, ମୁଁ ଦେଖୁଛି। ହଁ, ରଖୁଛି। ସତରେ ପିଲାମାନେ ଗଲେ କୁଆଡ଼େ? ସିକ୍ୟୁରିଟିଙ୍କ କହିବା ଅନୁସାରେ ତ ପିଲାମାନେ ସ୍କୁଲ ବସ୍ରେ ଯାଇଛନ୍ତି, କିନ୍ତୁ ଏତେ ଲେଟ୍ ହେଲାଣି, ପିଲାମାନେ ଘରେ ପହଞ୍ଚିନାହାନ୍ତି କ'ଣ ପାଇଁ? ସେମାନେ ଗଲେ କୁଆଡ଼େ? ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ନାଇଁ, ମୁଁ ଦେଖେ ସେମାନେ କୁଆଡ଼େ ଗଲେ।
ପ୍ରିୟା, ମା ଟିକେ ଶୁଣିଲୁ। ତୁ ଏମିତି କ'ଣ ପାଇଁ କଲୁ? ତୁ ଭବାନୀ ଦେବୀଙ୍କ କଥାରେ ଏମିତି ରାଜି ହେଇଗଲୁ କାହିଁକି? ତୋର କିନ୍ତୁ ତାଙ୍କ କଥାରେ ରାଜି ହବାର ନଥିଲା, ତାଙ୍କ କଥା ତୋର ଜମା ବି ଶୁଣିବାର ନଥିଲା।
ମା, ତୁ ଏ କ'ଣ କହୁଛୁ? କ'ଣ ହେଇଛି ତୋର? ଏଇଟା ଭବାନୀ ଦେବୀଙ୍କ ପରିବାରର କଥା। ବିଷ୍ଣୁ ହେଉଛନ୍ତି ତାଙ୍କ ପୁଅ, ଆଉ ସେଇ ହିସାବରେ ଦେଖିବାକୁ ଗଲେ ସେ ଛୁଆ ଦିଟା ହେଉଛନ୍ତି ଭବାନୀ ଦେବୀଙ୍କ ନାତୁଣୀ। ତେଣୁ ତାଙ୍କ ପରିବାର ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ସିଏ ଜାଣିଛନ୍ତି। ତା ଛଡ଼ା ବିଷ୍ଣୁ ଆଉ ସେ ଛୁଆ ଦିଟାଙ୍କ ସହିତ ଆମ ସମ୍ପର୍କ କ'ଣ? ତେଣୁ ସିଏ ଯଦି ତାଙ୍କ ପରିବାରର ଭଲ ପାଇଁ ଚାହୁଁଛନ୍ତି ଯେ ମୁଁ ବିଷ୍ଣୁ ଆଉ ତାଙ୍କ ଛୁଆ ଦିଟାଙ୍କଠୁ ଦୂରେଇ ରୁହେ ବୋଲି, ମୁଁ ଦୂରେଇକି ରହିବି, ସେଥିରେ ଅସୁବିଧା କ'ଣ ଅଛି? ତାଙ୍କ ଘର କଥା ସିଏ ବୁଝିବେ। ତାଙ୍କ ଘରେ କ'ଣ ହେଲା କ'ଣ ନହେଲା ସେସବୁ କଥାରେ ମୁଁ କାହିଁକି ମୁଣ୍ଡ ଖେଳେଇବି?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ।
ପାଇଁ ଆସିଗଲୁ। ହଁ, ତମକୁ ଦେଖିବା ପାଇଁ ଆମେ ସ୍କୁଲ ସହିତ ତମ ପାଖକୁ ଚାଲି ଆସିଲୁ।
ସୁନା ଝିଅ, ସୁନା ଝିଅ।
କିନ୍ତୁ ତମେ ଦି ଜଣ ଏଠିକି ଆସିଲ କେମିତି? କାହା ସାଙ୍ଗରେ ଆସିଛ?
ତା ସହିତ ନା, ଆମେ ଏକା ଆସିଛୁ। ହଁ, ବାପା କହୁଥିଲେ ଆମର 100 100 ପଏଣ୍ଟସ୍ ନ ହେବା ଯାଏଁ ତମେ ଆମକୁ ଦେଖିବାକୁ ଘରକୁ ଯିବନି। ସେଇଥିପାଇଁ ଆମେ ଭାବିଲୁ ତମେ ନ ଯାଅ, ଆମେ ତମକୁ ଦେଖା କରିବା ପାଇଁ ଆସିଲୁ।
କିନ୍ତୁ ତମକୁ ଏ ଠିକଣା କିଏ ଦେଲା?
ଆମେ ଜାଣିଥିଲୁ ତମେ ଏଇ ହୋଟେଲରେ ହିଁ ଥିବ, ସେଥିପାଇଁ ହୋଟେଲ କୋଉଠି ଆମେ ପଚାରି ପଚାରି ଲୋକଙ୍କୁ ଆସିଗଲୁ। ମାମା, ଆମେ ଏଠିକି ଆସିକି କ'ଣ କିଛି ଭୁଲ କଲୁ? ତମକୁ ଆମେ ବହୁତ ମିସ୍ କରୁଥିଲୁ ମାମା, ତମ କଥା ବହୁତ ମନେ ପଡୁଥିଲା। ତମର ବି ଆମ କଥା ସବୁବେଳେ ମନେ ପଡୁଛି ନା? ନିଶ୍ଚୟ ମନେ ପଡୁଥିବ ମାମା, ସେଇଥିପାଇଁ ଅଂଶୁ ଗୋଟେ ଡ୍ରଇଂ ବନେଇଛନ୍ତି ମାମା। ଯେତେବେଳେ ତମର ଆମ କଥା ମନେ ପଡ଼ିବ, ତମେ ସେ ଡ୍ରଇଂ ଦେଖିଦେବ। ଏଇ ନିଅ। ତମେ ଘରକୁ ଫେରି ଯାଉନା ମାମା, ଆମେ ଏବେ ଆମ କାମ ସବୁ ଠିକ ଠିକ କରିବୁ ଆଉ 100 100 ପଏଣ୍ଟସ୍ ବି ଆଣିବୁ। ହଁ ମାମା, ଆମେ ଆଉ ଦୁଷ୍ଟ ହବୁନି କି କାହାକୁ ବି ହଇରାଣ କରିବୁନି।
ତମେମାନେ ଜମା ବି ଦୁଷ୍ଟ ନୁହଁ, ଆଉ କେବେ କାହାକୁ ହଇରାଣ କରନି। କିନ୍ତୁ ତମେମାନେ ମତେ ନେଇ ଯାହା ବି ଭାବୁଛ ସେଇଟା ତ ଭୁଲ କଥା। ମୁଁ ତମ ମାମା।
ପ୍ରିୟା, ପ୍ରିୟା, ପିଲାମାନେ ଏତେ ଦୂରରୁ ସିଧା ସ୍କୁଲରୁ ଏଠିକି ଆସିଛନ୍ତି, ତୁ କିନ୍ତୁ ତାଙ୍କ ସାଙ୍ଗରେ କଥା ହେଇ ଚାଲିଛୁ। ତାଙ୍କୁ ଭୋକ ହଉଥିବ, ଆଗେ ସିଏ କିଛି ଖାଇବା ଉଚିତ ନା ନାହିଁ? ଚାଲ ପିଲାମାନେ, ମୁଁ ତମମାନଙ୍କୁ ଆମ ହୋଟେଲରେ କିଛି ଭଲ ଭଲ ଖାଇବା ଖୁଆଇବି। ଚାଲ ପୂର୍ବୀ, ଗଲୁ ପିଲାମାନଙ୍କ ପାଇଁ ଟିକେ ଭଲ ଖାଇବା ନେଇ ଆସିଲୁ। ଚାଲ।
ମାଉସୀ, ମଉସା, ମୋ ଦି ଝିଅକୁ କୋଉଠି ଦେଖିଛ କି? ଟିକେ ଭଲସେ ଦେଖନ୍ତୁ। ମାଉସୀ, ମାଉସୀ, ଆପଣ ଏଇ ଦି ଝିଅକୁ ଦେଖିଛନ୍ତି କି? ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିଥିଲେ, ଦେଖିଲେ? ଭାଇ, ମୋ କଥା ଟିକେ ଶୁଣନ୍ତୁ, ଟିକେ ଦେଖିଲେ ମୋ ଦି ଝିଅକୁ, ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିଲେ, ଦେଖିଲେ? ଏମାନଙ୍କୁ କୋଉଠି ଦେଖିଛ କି? ଏଇ ପାଖାପାଖି କୋଉଠି ତ ଥିବେ। କୁଆଡ଼େ ଚାଲିଗଲେ ତମେମାନେ, କୁଆଡ଼େ? ମୁଁ କ'ଣ କରିବି ପ୍ରିୟା, କ'ଣ କରିବି? ପିଲାମାନଙ୍କ ପାଇଁ ମୁଁ ବାପା ମା ଦୁଇ ଜଣଙ୍କର ଦାୟିତ୍ୱ ନିଭେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମ ବିନା ମୁଁ ଅସହାୟ ହେଇଯାଇଛି, ପୁରା ଏକୁଟିଆ ହେଇଯାଇଛି, ପୁରା ଏକୁଟିଆ। ଯେତେ ଚେଷ୍ଟା କଲେ ବି ମୁଁ ଏକା ନା ପିଲାମାନଙ୍କୁ ଠିକସେ ସମ୍ଭାଳି ପାରୁଛି ନା ନିଜକୁ। ଯେତେ ଚେଷ୍ଟା କଲେ ବି ପାରୁନି, ହାରିଗଲା ଭଳିଆ ଲାଗୁଛି, ହାରିଗଲା ଭଳିଆ। ବିଷ୍ଣୁ ପ୍ରିୟା ବିନା ଅଧୁରା, ଅଧୁରା। କ'ଣ କରିବି କିଛି ବି ବୁଝିପାରୁନି। କୁଆଡ଼େ ଚାଲିଗଲି? ପ୍ରିୟାଙ୍କ ଫୋନ୍। ହଁ ପ୍ରିୟା, ନାଇଁ ନାଇଁ, ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ କୁହନ୍ତୁ।
ତମେ ଜଲ୍ଦି ଆସିକି ହୋଟେଲରେ ପହଞ୍ଚିଯାଅ।
କାହିଁ, କ'ଣ ହେଲା କି?
ତମ ଦି ଝିଅ ଅଂଶୁ ଆଉ ବଂଶୁ ଆମ ହୋଟେଲକୁ ଆସିଯାଇଛନ୍ତି। ଏଇଠି ମୋ ପାଖରେ ଅଛନ୍ତି।
ମାଉସୀ, thank you Priya, ତମେ ଅଜାଣତରେ ବି ମାର କର୍ତ୍ତବ୍ୟ କରୁଛ।
ନିଅ, ଖାଇଦିଅ। କ'ଣ ହେଲା, ଏମିତି ଅନେଇଛ କ'ଣ? ଖାଉନ?
ମାମା ଆମକୁ ଖୁଆଇଲେ ଖାଇବୁ। ହଁ, ମାମାଙ୍କୁ ଡାକ, ସେ ଆମକୁ ଖୁଆଇଦେବେ।
ପ୍ରିୟା, ପିଲା ଦି ଜଣ ଜିଦି କରୁଛନ୍ତି ତୁ ଖୋଇଦେଲେ ସେ ଖାଇବେ ବୋଲି। ଯା, ତାଙ୍କୁ ଟିକେ ଖୁଆଇଦେ।
ନାଇଁ ମା, ମୁଁ ସେମାନଙ୍କୁ କେମିତି ଖୁଆଇ ପାରିବି? ସେମାନେ ମୋ ହାତରୁ ନୁହଁ, ତାଙ୍କ ମାମାଙ୍କ ହାତରୁ ଖାଇବାକୁ ଚାହୁଁଛନ୍ତି। ଆଉ ମୁଁ ତ ତାଙ୍କ ମାମା ନୁହଁ ନା, ତେଣୁ ମୋତେ ନେଇ ସେମାନେ ଯାହା ବି ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। ସେଥିପାଇଁ ଠିକ୍ କଥାଟା କ'ଣ ତାଙ୍କୁ ବୁଝେଇ ଦେବାଟା ନିହାତି ଜରୁରୀ।
ତୁ କାହାକୁ ବୁଝେଇବା କଥା କହୁଛୁ ପ୍ରିୟା? ଏଇ ଛୋଟ ପିଲା ଦି ଜଣଙ୍କୁ? ଜୀବନରେ ଏମିତି ଅନେକ ଘଟଣା ଘଟିଯାଏ ଯୋଉଟା ଆମେ ବଡ଼ମାନେ ବୁଝିପାରୁନି, ଆଉ ଇଏ ଝିଅ ଦି ଜଣ ତ ବହୁତ ଛୋଟ, ତାଙ୍କୁ ତ କେମିତି ବୁଝେଇବୁ?
ବାଟ ସେ ଦେଖାଏ କିଏ ହେଲେ
ନିଅ, ଖାଅ।
ଦେଖେନି ସେ କେବେ କିଏ ପର କି ଆପଣା, ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଜାଣିଛ, ଆଜି ତମମାନଙ୍କ ପାଇଁ ତମ ବାପା କେତେ ବ୍ୟସ୍ତ ହେଇ ପଡ଼ିଥିଲେ। କାହାକୁ କିଛି ନ କହି କୌଣସି ପିଲା କ'ଣ ସ୍କୁଲରୁ ଏମିତି ଆସନ୍ତି? ହଁ।
ସରି ବାପା, ଆମେ ମାମାଙ୍କୁ ଦେଖିବା ପାଇଁ ଆସିଥିଲୁ।
ଭୁଲ, ତମମାନେ ଭୁଲ କରିଛ। କୌଣସି ପିଲା ଏମିତି କରିବା ଉଚିତ ନୁହଁ। ତମେମାନେ କାହାକୁ କିଛି ନ କହି ସ୍କୁଲରୁ ଏମିତି ଆସିଛ ମାନେ ତମମାନଙ୍କର 10 10 ପଏଣ୍ଟ କଟାଯିବ।
ସରି ବାପା, ଏମିତି ଭୁଲ ଆଉ କେବେ ବି କରିବୁନି। ମାମା, ବାପାଙ୍କୁ କୁହ ନା, ସେ ଆମ ପଏଣ୍ଟସ୍ କାଟିବେନି। ଯଦି କାଟି ଦିଅନ୍ତି, ଆମର 100 100 ପଏଣ୍ଟସ୍ ହବାକୁ ଆହୁରି ବେଶୀ ଟାଇମ୍ ଲାଗିବ।
ବିଷ୍ଣୁ, ପ୍ଲିଜ୍ ପ୍ଲିଜ୍, ତମେ ସେମାନଙ୍କର ପଏଣ୍ଟସ୍ କାଟିବନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
Thank you Mama.
ହଁ ମାମା, ବାପାଙ୍କୁ ନ ପଚାରି ଆମେ ଏବେ କୁଆଡ଼େ ବି ଯିବୁନି। ପ୍ରମିଜ।
Thank you. ହଉ ପିଲାମାନେ, ଚାଲ ଆମେ ଏବେ ଘରକୁ ଯିବା। ତମେମାନେ କାହାକୁ କିଛି ନ କହିକି ଏଠିକି ଚାଲି ଆସିଥିଲ, ଜାଣିଛ ତମ ପାଇଁ ଘରେ କେତେ ବ୍ୟସ୍ତ ହେଇ ପଡ଼ିଥିବେ। ଚାଲ ଘରକୁ ଯିବା। ଆଉ ହଁ, ଯେବେ ବି ତମର ମାମାଙ୍କ ସହିତ ଦେଖା କରିବା ପାଇଁ ଇଚ୍ଛା ହବ ମୋତେ କହିବ, ମୁଁ ଏଠିକି ନେଇ ଆଣିବି, ହେଲା?
ଓକେ।
ହଉ ଚାଲ ଯିବା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା।
ବିଷ୍ଣୁ,
ଚାଲିବା ସରେ ନା ଏଠି,
ପିଲାଙ୍କ ବ୍ୟାଗ୍ ରହିଯାଇଥିଲା।
ବାଟ ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ବିଷ୍ଣୁ, ଏ ଡ୍ରଇଂଟା ତମେ ନେଇଯାଅ।
ପ୍ରିୟା ମ୍ୟାଡ଼ାମ୍, ପିଲାମାନଙ୍କ ମନ ରଖିବା ପାଇଁ ଆଟଲିଷ୍ଟ ଏ ଡ୍ରଇଂଟା ଆପଣ ଆପଣଙ୍କ ପାଖରେ ରଖିଦିଅନ୍ତୁ, କାହିଁକିନା ଆପଣ ତ ଜାଣିଛନ୍ତି ଆପଣ ଏ ଡ୍ରଇଂଟା କ'ଣ ପାଇଁ ରଖିଲେନି ସେଇଟା ସେମାନେ ବୁଝିବେନି। ସେଥିପାଇଁ ସେମାନଙ୍କ ମନ ଖରାପ ହେଇ କେମିତି ରିଆକ୍ଟ କରିବେ ସେଇଟା ମୁଁ ଜାଣିନି। ସେଥିପାଇଁ ମୋ ରିକ୍ୱେଷ୍ଟ, ଏଇଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ।
ତମେ ମୋ ପୁଅ ବିଷ୍ଣୁ ଆଉ ତାର ଦି ଝିଅ ଅଂଶୁ ବଂଶୁଙ୍କ ଜୀବନ ସବୁଦିନ ପାଇଁ ଦୂରେଇ ରଖ।
ବିଷ୍ଣୁ, ତମକୁ ମୋର ଆଉ ଗୋଟେ କଥା କହିବା ଜରୁରୀ ଥିଲା। ଆଜି ପରଠୁ ନା ତମେ ଏଠିକି ଆସିବ ନା ତୁମ ପିଲାମାନଙ୍କୁ ଏଠିକି ଆସିବାକୁ ଦବ। ଆଉ ତାର କାରଣଟା ହେଲା ତମ ପିଲାମାନେ ମୋତେ ନେଇ ଯାହା ବି ଭାବୁଛନ୍ତି ମୁଁ ତାଙ୍କର ସେଇଆ ନୁହଁ। ଆଉ ସେଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ।
ସୈୟା ସୈୟା ଓରେ ସୈୟା ଛି ତୋ ପ୍ରେମରେ। ସୈୟା ସୈୟା ଓରେ ସୈୟା ଛି ଛି ତୋ ପ୍ରେମରେ।
ବଂଶୁ ତୁ
ରୁହ ସାଇ, ତମେ ବଂଶକୁ କିଛି ବି କହିବନି। ସେ କୋଉ ପର ଲୋକ ସହିତ ଯାଇନଥିଲା, ସେ ତା ପାପା ସହିତ ଥିଲା।
ବିଷ୍ଣୁ, ପିଲାମାନେ କୋଉଠି ଥିଲେ? ତୁ ତାଙ୍କୁ କୋଉଠୁ ପାଇଲୁ? ଆଉ ଯଦି ବି ପାଇଲୁ, ଆମକୁ ଫୋନ୍ କରିକି ଜଣେଇଥାନ୍ତୁ ନା। ଆମେମାନେ କେତେ ଟେନସନ୍ ହଉଥିଲୁ। ଆଉ ତମମାନେ ଆଜିକାଲି ବହୁତ ଦୁଷ୍ଟ ହେଲଣି, ସୀମା ପାର କରିଯାଉଛ ସବୁ କଥାରେ। କୁଆଡ଼େ ଚାଲି ଯାଇଥିଲ?
ମାମା, ପିଲାମାନଙ୍କୁ ଏମିତି ଗାଳି କରି ସେମାନଙ୍କୁ ଶାସନ କରିବା କିଛି ବି ଦରକାର ନାହିଁ। ସେମାନେ ଏତେ ବଡ଼ ଭୁଲ ବି କରିଦେଇନାହାନ୍ତି। ସେମାନେ ସ୍କୁଲରୁ ଆଉ କୁଆଡ଼େ ଯାଇନଥିଲେ, ପ୍ରିୟାଙ୍କ ଘରକୁ ଯାଇଥିଲେ, ଆଉ କୁଆଡ଼େ ନୁହଁ।
ଅଂଶୁ, ବଂଶୁ, ଚାଲ ତମମାନେ ଫ୍ରେଶ୍ ହେଇଯିବ।
ବାପା, ଆମ ପଏଣ୍ଟସ୍ କାଟିବ ନା?
ମାମା, ତମ ମାମା ପା ମନା କରିଥିଲେ ତମମାନଙ୍କ ପଏଣ୍ଟ କଟିବନି, ତାମାନେ ମୁଁ ତମମାନଙ୍କ ପଏଣ୍ଟସ୍ କାଟିବିନି, ହେଲା? କିନ୍ତୁ ହଁ, ୟା ପରେ ଯଦି ତମେମାନେ ଏମିତି ଭୁଲ କରିଥିବ ତାହେଲେ ତମ ଦୁଇ ଜଣଙ୍କର 10 10 ପଏଣ୍ଟ ନୁହଁ, 20 20 ପଏଣ୍ଟ କଟାଯିବ, ବୁଝିପାରିଲ?
ଆମେ ଏମିତି ଭୁଲ ଆଉ କେବେ ବି କରିବୁନି ବାପା।
ପ୍ରମିସ୍?
ପ୍ରମିସ୍।
Good girl. ଦି, ଏମାନଙ୍କ ଭିତରକୁ ନେଇଗଲ।
କେତେ ଦିନ ବିଷ୍ଣୁ, କେତେ ଦିନ ଏମିତି ପିଲାମାନଙ୍କୁ ତୁ ମିଛ କହି ଚାଲିଥିବୁ?